ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟମ ନମୋ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଡିଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୃତ୍ୟୁ ପରେ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆଜି ଆମେ ଆଲୋଚନା କରିବା ମୃତ୍ୟୁ ପରେ ଯମଦଣ୍ଡ, କିଭଳି ଭାବରେ ମଣିଷ ମୃତ୍ୟୁ ପରେ ଯମଦଣ୍ଡ ଭୋଗ କରେ। ଯଦି ମଣିଷ ଏଇଭଳି ଭାବରେ ପାପ କର୍ମରେ ଲିପ୍ତ ହୁଏ ଇହ ଜଗତରେ, ଆଉ ପରଲୋକରେ ଅନେକ ଯନ୍ତ୍ରଣା ସିଏ ଭୋଗ କରେ। ଆଜି ଗରୁଡ଼ ପୁରାଣରେ ଆମେ ବିଷ୍ଣୁଙ୍କ ସେଇ ଦିବ୍ୟ କଥାମୃତ ଶ୍ରବଣ କରିବା, ଯାହା ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ କହିଛନ୍ତି। ଆଜି ଆଲୋଚନା କରିବା, ଯଦି ମୃତ୍ୟୁ ପରେ ଯମଦଣ୍ଡ ଇହ ଜଗତରେ ଆମେ ମାନେ କାହାର ମୃତ୍ୟୁକୁ କେତେ ଦିନ ପାଳନ କରିବା। ଆଜି ଗରୁଡ଼ ପଚାରିଛନ୍ତି ପ୍ରଶ୍ନ ଭଗବାନ ବିଷ୍ଣୁଙ୍କୁ। ଆମେ ସେଇ କଥା ଆଲୋଚନା କରିବା, କାହାର ମୃତ୍ୟୁରେ କେତେ ଦିନ ପାଳନ କରିବା। ଯଦି ଶିଶୁଟିଏ ମରେ, ବୟସ୍କଟିଏ ମରେ, ଜଣେ ବିଦେଶରେ ମରେ, ଆମେ କେତେ ଦିନ ପାଳନ କରିବାର ବିଧି ରହିଛି, ସେ କଥା ମଧ୍ୟ ଆମକୁ ଜାଣିବାର ଆବଶ୍ୟକତା ଅଛି। ତେଣୁ ଭକ୍ତବନ୍ଧୁ, ଆଜି ଆମେ ଆଲୋଚନା କରିବା କାହାର ମୃତ୍ୟୁରେ କେତେ ଦିନ ପାଳନ କରିବାର ବିଧି ରହିଛନ୍ତି। କହିଲେ, ଶିଶୁ ଜନ୍ମ ହୋଇ ଯଦି ମରଣ ଲଭଇ, 3 ଦିନ ତ୍ରିରାତ୍ରରେ ତାର ଶୁଦ୍ଧ ହୋଇ। କହିଲେ, ଯଦି ଗୋଟେ ଶିଶୁଟିଏ ଜନ୍ମ ହୋଇ ମରିଗଲା, ତାର ପାଳନ କହିଲେ 3 ଦିନ, 3 ଦିନ ତ୍ରିରାତ୍ର, 3 ଦିନ 3 ରାତି ତାର ଶୁଦ୍ଧ ହେବାର ସମୟ ପାଳନୀୟ ହେଉଛି 3 ଦିନ 3 ରାତି। ଜ୍ଞାତିମାନେ 3 ଦିନେ ଶୁଦ୍ଧ ଯେ ହୋଇବେ, ସ୍ନାନ ମାତ୍ରେ ସଗୋତ୍ରୀୟ ବିଶୁଦ୍ଧ ଯେ ହେବେ। କହିଲେ, ଜ୍ଞାତିମାନେ 3 ଦିନ ପାଳିବା ସହିତ ସ୍ନାନ ମାତ୍ରେ ସଗୋତ୍ରୀୟ ଯେତିକ ଥିବେ ଗୋତ୍ରୀୟ, ସଗୋତ୍ରୀୟ, ନିଜ ଗୋତ୍ରୀୟ ବିଶୁଦ୍ଧ ସେଦିନ ହୋଇଯିବେ। କହିଲେ, ଷଷ୍ଠ ପୁରୁଷ ହୋଇଲେ ଶୁଦ୍ଧ 4 ଦିନେ, ସପ୍ତମ ପୁରୁଷ ହୋଇଲେ ଶୁଦ୍ଧ 3 ଦିନେ। ତେଣୁ ଶୁଦ୍ଧ 3 ଦିନର କଥା ଯେ ସପ୍ତମ ପୁରୁଷ ହୁଏ। କହିଲେ, ତାପରେ କ'ଣ ଲେଖା ହେଇଛି? କହିଲେ, ନବମ ପୁରୁଷ ହେଲେ ଓଳିଏ ଅଶୁଚି, ଦଶମ ପୁରୁଷ ସ୍ନାତ ମତେ ହୁଏ ଶୁଚି। ଜନ୍ମ ମରଣ ଶୁଦ୍ଧ କରି ପୁଣି ଏହି ପରି ବିଶୁଦ୍ଧ ହୁଅନ୍ତି ଭବେ ନରତନୁ ଧରି। କହିଲେ, ଇଏ ହେଉଛି ଗୋଟିଏ ଶିଶୁର ମୃତ୍ୟୁର ବେଳର ପାଳନର ବିଧି। କହିଲେ, ଯଦି କେହି ବିଦେଶରେ ମରଣ ଲଭଇ, ଯେଉଁଦିନ ସେ ସମ୍ବାଦ ଶ୍ରବଣ କରଇ, 10 ଦିନ କରିବାକୁ ଯେତେ ଦିନ ଥିବ ସେତିକି ଦିନ ତା ପାଇଁ ପାଳନ କରିବ। ଯଦି ବିଦେଶରେ କେହି ଜଣେ ମୃତ୍ୟୁବରଣ କରେ, ଯେଉଁଦିନ ସେ ସମ୍ବାଦ ଶ୍ରବଣ କରିବ ସେଇ ଦିନଠାରୁ 10 ଦିନ କରିବାକୁ ଯେ ଯେତେ ଦିନ ଆଉ ଥିବ ସେତିକି ଦିନ ତା ପାଇଁ ପାଳନ କରିବ। ଧର 7 ଦିନ ମୃତ୍ୟୁ ପରେ ଶ୍ରବଣ କଲ, ଆଉ 3 ଦିନ 10 ଦିନ ପାଇଁ ପାଳନ କରିବ। ତେଣୁ ପୁନଶ୍ଚ ମଧ୍ୟ କହିଲେ, 10 ଦିନ ପୁର ଯେବେ, ଯଦି 10 ଦିନ ପୁରି ଯାଇଛି, ଯଦି ବାର୍ତ୍ତା ଶୁଣିଲେ ଆପଣ କହିବେ ପୁଣି କେମିତି ଆମେ ପାଳନ କରିବୁ? ଯଦି 7 ଦିନରେ ଶୁଣିଲେ ବିଦେଶରେ କେହି ଜଣେ ମଲା, ଆମେ ତାର ପାଳନ ଆଉ 3 ଦିନ କରିବା କେଉଁଠି ନା 7 ଦିନରେ ଶୁଣିଲେ ଆଉ 3 ଦିନ 10ରେ ପାଳନ କରିବା, 5 ଦିନରେ ଶୁଣିଲେ ଆଉ 5 ଦିନ ପାଳନ କରିବା ଯେତିକି ରହିଲା। ଯଦି 10 ଦିନ ପରେ ଶୁଣିବା କେତେ ଦିନ ପାଳନ କରିବା ତାର ମଧ୍ୟ ଲେଖା ରହିଛନ୍ତି। କହିଲେ, 10 ଦିନ ପୁରେ ଯେବେ ଶୁଣିବ ବାରତା, 3 ଦିନ ପାଳି ଶୁଦ୍ଧି ହେବ ଶାସ୍ତ୍ର କଥା। କହିଲେ, 10 ଦିନ ପରେ ଯଦି ବିଦେଶରେ କେହି ଜଣେ ମୃତ୍ୟୁବରଣ କରେ, ତା କଥା ଆମେ ଶୁଣିଲେ ଆଉ 3 ଦିନ ମାତ୍ର ପାଳନ କରିବା। କହିଲେ, ମୃତ୍ୟୁ 1 ବର୍ଷ ପରେ ଶୁଣିବ ବା ଯେବେ, 1 ଦିନ ପାଳି ଶୁଦ୍ଧ ହୋଇବଟି ତେବେ। ଯଦି ବର୍ଷକ ପରେ ଆପଣ ଶୁଣିଲେ ତାର ମୃତ୍ୟୁ ହେଇଯାଇଛି ଯେ ବିଦେଶରେ ଥିଲା, କେତେ ଦିନ ପାଳିବେ ଭକ୍ତବନ୍ଧୁ? ଗୋଟିଏ ଦିନ ମାତ୍ର ତାର ପାଳନର ବିଧି ରହିଛନ୍ତି। ଗରୁଡ଼ ପୁରାଣର ପ୍ରମାଣ, ଗୋଟିଏ ଦିନ ମାତ୍ର ତା ପାଇଁ ପାଳି ଶୁଦ୍ଧି ହେଇଯିବ, ଆଉ ଅଧିକ ଦିନ ପାଳିବାର ଆବଶ୍ୟକ ନାହିଁ। କହିଲେ, ଯେତେ ଦିନ କହି କାର୍ଯ୍ୟ ମାନଙ୍କୁ କରିବ, ସେତେ ଦିନ ଶୌଚ ହୋଇଣ ରହିଥିବ। ଶୁଭ କାର୍ଯ୍ୟମାନ କିଛି ନ ପାରିବ କରି, ବେଳ ବଳେ କଲେ ଭୋଗ ହେବ ଜାଣ ନର୍କ ପୁରୀ। ତେଣୁ ଯଦି ବଡ଼ ମୁଣ୍ଡ କେହି ପଳେଇ ଯାଇଛନ୍ତି, ଆପଣ ଶୁଭକର୍ମ କେବେ ବି ଘରେ କରନ୍ତୁ ନାହିଁ। ପିତୃପୁରୁଷଙ୍କ ମୃତ୍ୟୁ ପରେ, ପିତାମାତାଙ୍କ ମୃତ୍ୟୁ ପରେ ସେ ଘରେ କୌଣସି ଶୁଭକର୍ମ, ବିବାହ କାର୍ଯ୍ୟ କରନ୍ତୁ ନାହିଁ। କାହିଁକିନା ଯଦି ବଳପୂର୍ବକ କରିବ, ଆପଣ ମଧ୍ୟ ନର୍କକୁ ଗମନ କରିବେ। ଭକ୍ତବନ୍ଧୁ, ଶୁଭ କାର୍ଯ୍ୟମାନ କିଛି ନ ପାରିବ କରି, ତେଣୁ ବଳେ କଲେ ଭୋଗ ହେବ ଜାଣ। ଜଣେ ଜଣେ ଇକ ଯଦି ହବା ବାହାଘର କଲେ କ'ଣ ଅଛି, ବାପା ତ ତାଙ୍କର ମଲେ, ଆଉ ଝିଅ କାହିଁ ବାହା ହେବନି?
ଇଏ ଯେଉଁ ମନୋବୃତ୍ତି ରଖେ, ବଳେ ନର୍କ ଭୋଗ କରେ ସେ ଭକ୍ତବନ୍ଧୁ। କହିଲେ, ସୂତକ ମଧ୍ୟ ଯେବେ ମୃତକ ପଡ଼ଇ, ଅଥବା ସୂତକ ମୃତକେ ଯେବା ଯେବେ ହୋଇ, ଶୌଚ ବିଧାନ ମାନ କରି ଏକ ଏହି ପରି, ଶୁଦ୍ଧ ହୁଅନ୍ତି ଗରୁଡ଼ ଶୁଣ କର୍ଣ୍ଣ ଡେରି। କହିଲେ, ଏଇଭଳି ଭାବରେ ଶୁଦ୍ଧ ହୁଅନ୍ତି। କହିଲେ, ଅଶୌଚକୁ ଚାରି ଭାଗ ବର୍ଣ୍ଣନ କରିବ, ଭାଗ ପରେ 3 ଦିନ ଲେଖାଏଁ ପଡ଼ିବ। ପ୍ରଥମ ଭାଗରେ କିମ୍ବା ଦ୍ୱିତୀୟ ଭାଗରେ ଅଶୌଚ ପୁଣି ହୋଇଲେ ସପିଣ୍ଡି କରିଲେ, ଶୁଦ୍ଧ ଦୁହେଁ ଯାକ ଜାଣ ହୁଅଇଟି ଭଲେ, ଭିନ୍ନ ଶୁଦ୍ଧ ନ କରିବ ଦେବ ଏକ ତୁଲେ। ସୂତକ ମୃତକ 6 ଦିନରୁ ଅଧିକ ହେଲେ ଔଷଚାନ୍ତେ ଶୁଦ୍ଧ ହୋଇଲେ ବାରେକ। ଦାନ୍ତ ନ ଉଠୁଣୁ ଯେବେ ବାଳକ ମରିବ, ସ୍ନାନ ମାତ୍ରେ ପିତା ମାତା ତାର ଶୁଦ୍ଧି ହେବ। ଦାନ୍ତ ଉଠି ନଥିବ, ଗୋଟେ ଶିଶୁପୁତ୍ର ଯଦି ଜନ୍ମ ହଉ ହଉ ଦାନ୍ତ ଉଠି ନଥିବ, ତାର ମୃତ୍ୟୁବରଣ ହେଲା, ସ୍ନାନ ମାତ୍ରକେ ପିତାମାତା ଶୁଦ୍ଧ ହୋଇଯିବେ। କହିଲେ, ଚୂଡ଼ା କର୍ମ ନୋହୁଣୁ ଯେ ବାଳକ ବିନାଶ, ଏକମାତ୍ର ପାଳି ଶୁଦ୍ଧ ହେବ ଶାସ୍ତ୍ରବାସ। ବ୍ରତ ନୋହିଣ ଯଦ୍ୟପି ବାଳକ ମରିବ, ତାହାକୁ ଯେ 3 ରାତ୍ର ପାଳନ କରିବ। ବ୍ରାହ୍ମଣର ଛୁଆଟିଏ ବ୍ରତ ହୋଇନାହିଁ, ଯଦି ସିଏ ମରିବ ତାହାକୁ କେତେ ଦିନ ପାଳନ କରିବ ନା 3 ଦିନ ପାଳନ କରିବ, ତାହାକୁ ଯେ 3 ରାତ୍ର ପାଳନ କରିବ। କହିଲେ, ବ୍ରତ ପରେ ଯଦି ମୃତ୍ୟୁ ଲଭଇ ସେ ଜାଣ, 10 ରାତ୍ର ତାର ପାଇଁ କରିବ ପାଳନ। ବ୍ରତ ପରେ ଯଦି ତାର ବ୍ରତ ହେଉଛି, ତାର ଯଦି ପରେ ମୃତ୍ୟୁବରଣ ହେଲା, କହିଲେ ତା ପାଇଁ 10 ରାତ୍ର ନିଶ୍ଚିନ୍ତ କରିବ। କହିଲେ, ଶାସ୍ତ୍ର ବିଧି ଅନୁସାରେ ପ୍ରେତ କୃତ୍ୟ କରି ଶୁଦ୍ଧ ହେବ ତାହାକୁଟି ଜାଣ ପର୍ଣ୍ଣଗାରୀ। ହେ ଗରୁଡ଼, ବ୍ରତ ପରେ କୌଣସି ଯଦି ଶିଶୁ ମରେ, ତାର ମଧ୍ୟ 10 ଦିନ ପାଳନ କରିବାର ବିଧି ଅଛନ୍ତି। କହିଲେ, ଶବ୍ଦ ସ୍ୱଚ୍ଛ ସର୍ବଜାତି କରିବ ମାତ୍ରରେ ଶୁଦ୍ଧ ହେବ ବୋଲି ଶାସ୍ତ୍ର ନିୟମ ସେ କରେ। ଲୋକାଚାର ଯହିଁ ଯାହା ପାଳିବ ତା ତହିଁ। ଏଇଠି ଲୋକାଚାର କଥା ହେଲା, ଯେଉଁଠି ଯାହା ଲୋକାଚାର ଅଛି ତା ମଧ୍ୟ ପାଳିବାର ବିଧି ବ୍ୟବସ୍ଥା କରାଯାଇଛି। ଗୋଟେ ଗୋଟେ ଜାଗାରେ କ'ଣ କ'ଣ ସବୁ ଲୋକାଚାର କରାଯାଇଛି, ଏଠି ଗୋଟେ ପାଳନ କରାଯାଉଛି, ସେଠି ମଧ୍ୟ ପ୍ରେତକର୍ମ ଅଲଗା ଭାବରେ ପାଳନ କରାଯାଏ। ବିଭିନ୍ନ ବିଭିନ୍ନ ଜାଗାରେ ଲୋକମାନଙ୍କ ମତକୁ ମଧ୍ୟ ସମ୍ମାନ ଦେବାର ଆବଶ୍ୟକତା ଅଛି। ଏ କଥା ଆମେ କହୁନୁ, ଗରୁଡ଼ ମହାରାଜଙ୍କୁ ଭଗବାନ ବିଷ୍ଣୁ କହୁଛନ୍ତି। କହିଲେ, 6 ମାସ ଗର୍ଭ ପାଇ ଯଦ୍ୟପି ହୁଅଇ, ସେ ଦୋଷ ମାତାକୁ ଲାଗେ ଶାସ୍ତ୍ରେ ଅଛି କହି। 6 ମାସ ଶିଶୁ ଯଦି ଗର୍ଭରୁ ମରିଯାଏ, ମାତାକୁ ଦୋଷ ଲାଗେ ଭକ୍ତବନ୍ଧୁ। କହିଲେ, ଶୌଚ ହେବ ମାତା ସେତେ ଦିନକୁ ପାଳିଣ, ଏହିପରି ଶୌଚାଶୌଚ ବିଧାନ ଶାସ୍ତ୍ରର ସକଳ ଯୁଗରେ ଅଛି ଏମନ୍ତ ପ୍ରକାରେ। ଏହିପରି ଶୌଚାଶୌଚ ବିଧାନ ଯେ କରେ, ଦେବ ପୂଜା ଦେବର୍ଚ୍ଚନା ଯଜ୍ଞାଦି ନୋହିବ, ତ୍ରିସନ୍ଧ୍ୟାଦି ଜପ ହୋମ କଦାପି ନ କରିବ। ପିତୃକୃତ୍ୟ ଆଦି କେହି କରିଣ ନ ପାରି, ଅଶୌଚ ଅବସ୍ଥାରେ ପିତୃକୃତ୍ୟ ଆଦି ମଧ୍ୟ କରାଯାଏ। ବ୍ରହ୍ମଚର୍ଯ୍ୟାଶ୍ରମେ ଯେହୁ ମନ୍ତ୍ର ପୁଣି ଜପ କରି, ସେମାନଙ୍କ ବ୍ରତ ଭଙ୍ଗ ନ କରିବ କେବେ। ଚାନ୍ଦ୍ରାୟଣ ତାହାର ଯେ ସମାନ ହୋଇବେ। ଯିଏ ସନ୍ନ୍ୟାସୀ ବି ପଳେଇଛି, ଗୃହ ଛାଡ଼ି ପଳେଇଛି, ଆଉ ତାର କୌଣସି ବିଧି ପାଳନ କରିବାର ଆବଶ୍ୟକତା ନାହିଁ। ପ୍ରେତ କର୍ମରେ ମଧ୍ୟ ସିଏ ପାଳିବାର ଆବଶ୍ୟକ ନାହିଁ। ଯିଏ ଗୃହ ଛାଡ଼ି ସନ୍ନ୍ୟାସ ହେଇଯାଇଛି, ଭକ୍ତବନ୍ଧୁ ମନେ ରଖିଥାନ୍ତୁ, ତାର ଆଉ କୌଣସି କର୍ମ ଆଉ ବାକି ନାହିଁ, ବରଂ ସେ ଶ୍ରେଷ୍ଠ କର୍ମ ଆଚରଣ କରିଛି। ଆଉ ପରିବାର ସହିତ ଯାହାର ସମ୍ବନ୍ଧ ନାହିଁ, ତାର ମଧ୍ୟ ପ୍ରେତ କର୍ମ କରିବାର କିଛି ଆବଶ୍ୟକ ନାହିଁ। ଭକ୍ତବନ୍ଧୁ, ଯିଏ ଗୃହ ଛାଡ଼ି ପଳେଇ ଯାଇଛି, ସନ୍ନ୍ୟାସ ଧର୍ମ ଗ୍ରହଣ କରିଛି, ଖାଲି ଘରୁ ଛାଡ଼ିକି ଏଠି ଯାଇ ସେଠି ରହିଲେ ମଧ୍ୟ ପାଳନ କରିବ। ଯିଏ ସନ୍ନ୍ୟାସ ଧର୍ମ ଆଚରଣ କରିଛି, ତାର ଆଉ ପ୍ରେତ କର୍ମ କାର୍ଯ୍ୟ ବା କୌଣସି ଅଶୌଚ ଶୌଚରେ ମଧ୍ୟ ପାଳନ କରିବାର ଆବଶ୍ୟକ। ଯେ ଘରୁ ଭିକ୍ଷା ନେଇ ଗୃହ ଛାଡ଼ି ବା ଗୃହ ତ୍ୟାଗୀ ହୋଇଛନ୍ତି ଭକ୍ତବନ୍ଧୁ, ସନ୍ନ୍ୟାସୀ ଧର୍ମକୁ ଯିଏ ଗ୍ରହଣ କରିଛନ୍ତି, ଏ କଥା ମଧ୍ୟ ଶାସ୍ତ୍ର ବଡ଼ ସୁନ୍ଦର ଭାବେ ଲେଖିଛନ୍ତି। କହିଲେ, ବ୍ରତ ମଧ୍ୟରେ ଉତ୍ତମ ବେଦ ଯେ ବୋଲାଇ, ତନ୍ତ୍ର ମଧ୍ୟ ବିଷ୍ଣୁ ବ୍ରତ ଅଟଇ ଯେ ସେହି। ବ୍ରାହ୍ମଣ ମଧ୍ୟରେ ଅଗ୍ନିହୋତ୍ରୀ ଯେ ଗରିଷ୍ଠ, ତନ୍ତ୍ର ମଧ୍ୟ ବିଷ୍ଣୁ ବ୍ରତ ପୁଣି ଅଟେ ଶ୍ରେଷ୍ଠ। କହିଲେ, ତନ୍ତ୍ର ମଧ୍ୟରେ ହେଉଛି ଶ୍ରେଷ୍ଠ କ'ଣ ନା କେବଳ ବିଷ୍ଣୁ ବ୍ରତ।
ଆଉ ବ୍ରତ ମଧ୍ୟରେ ଶ୍ରେଷ୍ଠ ହେଉଛି କେବଳ ବିଷ୍ଣୁ ବ୍ରତ। ଆଉ ପୁନଶ୍ଚ ମଧ୍ୟ ବ୍ରାହ୍ମଣ ମଧ୍ୟରେ ହେଉଛି ଅଗ୍ନିହୋତ୍ରୀ ବ୍ରାହ୍ମଣ ହେଉଛନ୍ତି ଶ୍ରେଷ୍ଠ। ଏହି ନିଜ କୃତ ଔଷଧ ଫଳରେ ତ୍ୟାଗ ନ କରିବ ବିଧି ଅଛଇ ଶାସ୍ତ୍ରରେ। ସନ୍ନ୍ୟାସୀମାନଙ୍କୁ କେବେ ଔଶୌଚ ନ ହୁଏ, ପାଳନ କରିବା ତାଙ୍କ ପକ୍ଷେ ନ ଯୋଗାଇ। ଯାହା ଆମେ ଆଲୋଚନା କରୁଥିଲୁ, ସନ୍ନ୍ୟାସୀମାନଙ୍କୁ ଆଉ କିଛି ପାଳନ କରିବାର ଆବଶ୍ୟକ ନାହିଁ। କହିଲେ ଅଗ୍ନି ଯେପରଟି ଭଲ ମନ୍ଦକୁ ଭକଇ, ବିଚାରେ ତାହାର ପୁଣ ଦୋଷ ନ ହୁଅଇ। ସେହିପରି ସନ୍ନ୍ୟାସୀ ଯେ କୂଳ ତ୍ୟାଗ କରେ, ଔଶୌଚ ପାତକ କିମ୍ପା ଲାଗିବ ତାହାରେ। ଅଗ୍ନି ସର୍ବ ଖାଇ, ତେଣୁ ଗୁଣ ଦୋଷ ଯେମିତି ବିଚାର ନ କରାଇ, ଭାଗବତ କହନ୍ତି ଅଗ୍ନି ଯେସନେ ସର୍ବେ ଖାଇ ବିଚାରେ ଗୁଣ ଦୋଷ ନାହିଁ। ସନ୍ନ୍ୟାସୀ ଗୃହତ୍ୟାଗ ପରେ ତାର ଆଉ ଅଶୌଚ ଶୌଚ ପାଳନ କରିବାର ଆବଶ୍ୟକତା ନାହିଁ, ଯାହା ଆମେ ଆଲୋଚନା କରୁଥିଲେ। ଏହି ଅଶୌଚ ମଧ୍ୟରେ ଗୃହରେ ଭିକ୍ଷୁକ ଉପସ୍ଥିତ ହେଲେ ଭିକ୍ଷା ନ ଦେବ ତାହାଙ୍କ। ତେଣୁକରି କହିଲେ ଯଦି କୌଣସି ଭିକ୍ଷୁକ ମଧ୍ୟ ଅଶୌଚ ସମୟରେ ଆସେ, ତମେ ତାକୁ ଭିକ୍ଷା ଦେବାର ମଧ୍ୟ ଆବଶ୍ୟକତା ନାହିଁ। ଅର୍ଥାତ୍ କୌଣସି ଘରର ଦ୍ରବ୍ୟ ଚାଉଳ ମଧ୍ୟ ଏହାକୁ ଦେଇପାରିବ ନାହିଁ। କହିଲେ ଅଜଣା ଭାବରେ ଯେବେ ପାକ ଅନ୍ନ ଭୁଞ୍ଜେ, ତେବେ ପାପ ନ ଲାଗଇ ଜାଣ ଖଗରାଜେ। ଯଦି ଅଜଣା ଅବସ୍ଥାରେ ମଧ୍ୟ ଆପଣ ଦେଇ ଦେଇଛନ୍ତି, ତାକୁ ମଧ୍ୟ ପାପ ନାହିଁ। କହିଲେ ଜାଣି ଶୁଣି ଗୃହୀ ଯେବେ ଅନ୍ନ ପରସଇ, ଉଭୟ ନରକ ଯାନ୍ତି ଶାସ୍ତ୍ର ଏହା କହି। ଯଦି ଆପଣଙ୍କ ପରିବାରରେ କେହି ଜଣେ ମରିଛି, ଅଜାଣତରେ ଆପଣ କ'ଣ କରିଛନ୍ତି ନା ଦେଇ ଦେଇଛନ୍ତି ଭିକ୍ଷା, କିଛି ଅସୁବିଧା ନାହିଁ। କିନ୍ତୁ ଜାଣିଶୁଣି ଯେଉଁମାନେ ଭିକ୍ଷା ଦିଅନ୍ତି ସେମାନେ ନର୍କରେ ପଡ଼ନ୍ତି। କହିଲେ ଉଭୟ ନର୍କ ଯାଆନ୍ତି, ନେଲାବାଲା ଭିକ୍ଷୁକ ନର୍କକୁ ଯାଏ ଆଉ ଦେଲାବାଲା ମଧ୍ୟ ନର୍କକୁ ଯାଏ। ତେଣୁ ଭିକ୍ଷା କେବେ ଅଶୌଚ ଘରେ ହେଲେ, ମୃତ୍ତିକିଆ ହେଲେ ଆପଣମାନେ ଭିକ୍ଷା ମଧ୍ୟ ଦେବାକୁ ନିଷେଧ କରାଯାଇଛି। କହିଲେ ଜାଣି ଶୁଣି ଗୃହୀ ଯେବେ ଅନ୍ନ ପରସଇ, ଉଭୟ ନରକ ଯାନ୍ତି ଶାସ୍ତ୍ର ଏହା କହି। ବିପ୍ର ଯଦି ଧନ ଲୋଭେ ଔଶୌଚ ଲୁଚାଇ, ବିପଦ ଦିନକୁ ଦିନ ତାହାକୁ ପଡ଼ଇ। ଯଦି ଧନ ଲୋଭରେ ବ୍ରାହ୍ମଣମାନେ ନିଜର ଅଶୌଚ ହେଇଥିବ, କୁଆଡ଼େ ଯଦି ଆପଣ ଗମନ କଲେ, ନିଜେ ଲୋଭ ବଶବର୍ତ୍ତୀ ହୋଇଗଲେ, ଅନେକ ଲୋକ ଲୋଭ ବଶବର୍ତ୍ତୀ ହୋଇଯାଆନ୍ତି। ତେଣୁ ଲୋଭ ବଶବର୍ତ୍ତୀ ହୋଇକି ଯଦି କୌଣସି କାର୍ଯ୍ୟ କଲେ କ'ଣ ହୁଏ ନା, ଅଶୌଚରେ ଯଦି ଆପଣ ଲୋଭ ବଶବର୍ତ୍ତୀ ହେଇ କାହା ଗୃହକୁ ଗଲେ ଆଉ କୌଣସି କାର୍ଯ୍ୟ କଲେ ଆପଣଙ୍କୁ କ'ଣ ହେବ ନା, ସେ ବଡ଼ ସୁନ୍ଦର ଭାବରେ କହିଲେ ଅଶୌଚ ବିଧାନମାନ ଅଛ ଏପରି। ତେଣୁ ଯେଉଁମାନେ ସେମାନଙ୍କୁ ନ ମାନିକି ଯାଆନ୍ତି, ନାନାଦି ପ୍ରକାର ବିପତ୍ତି ତାଙ୍କୁ ସେ ବିପ୍ରକୁ ପଡ଼ଇ। ଅର୍ଥାତ୍ ସାବଧାନ, ଅଶୌଚ ସମୟରେ ମଧ୍ୟ ଦୂରଯାତ୍ରା ଗମନକୁ ମଧ୍ୟ ନିଷେଧ କରାଯାଇଛି ଭକ୍ତବନ୍ଧୁ। ଆଉ ଯେଉଁମାନେ ପ୍ରେତକର୍ମ କରନ୍ତି ତାଙ୍କ ସହିତ ଜଣେ ସବୁବେଳେ ପାଇଁ ରହିବାର ଆବଶ୍ୟକତା ଅଛି। ଆଉ ଅରକାନ୍ଧିଆ ନଈ କାନ୍ଧରେ ଗୋଟିଏ ଗାମୁଛା ପକାଇ ମଧ୍ୟ ଆପଣ ନିମନ୍ତ୍ରଣ କରିବାକୁ ଯାଆନ୍ତୁ, ପ୍ରେତକର୍ମରେ ସବୁ ଜାଗାକୁ ଯାଆନ୍ତୁ, କିନ୍ତୁ ଖାଲି କାନ୍ଧରେ ଆପଣ ଯିବେନି କି ସଙ୍ଗରେ ଏକା କେବେ ଯିବେନି, ସାଙ୍ଗରେ ଜଣକୁ ନେଇକି ଯିବେ। ଭକ୍ତବନ୍ଧୁ, ଇଏ ହେଉଛି ତାର ବିଧି। ଆପଣମାନଙ୍କୁ ସେ କଥା ଆମ୍ଭେମାନେ ଏଇ କାର୍ଯ୍ୟକ୍ରମରେ ଜଣେଇଲୁ। ଭକ୍ତବନ୍ଧୁ, କେମିତି ଲାଗିଲା ଆପଣମାନେ ମତାମତ ଦେବେ ଆଉ ଆପଣମାନେ ନିଶ୍ଚିନ୍ତ ପାଳନ କରିବେ। ଯାହା ପାଳନ କଲେ ଆପଣଙ୍କ ନିଶ୍ଚିନ୍ତ ମଙ୍ଗଳ ହିଁ ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।